Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ବହୁତ ବଡ଼ ନିଯୁକ୍ତିଟି ବାହାରିଅଛି। 1900+ ରହିଛି ପଦବୀ। କ'ଣ ଡିଟେଲ୍ସ, କ୍ରାଇଟେରିଆ, କେବେ ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ସବୁ ବତେଇବି। +2, ମେଟ୍ରିକ୍ ସବୁ ପିଲା ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ନୋଟିସଟି ଦେଖନ୍ତୁ, ଆମର ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ପୋଷ୍ଟାଲରେ ନିଯୁକ୍ତି ବାହାରିଛି। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହିଛି, ଅନଲାଇନ୍ ଆପ୍ଲିକେସନ୍ ଦିଆଯିବ। ଡେଟ୍ ରହୁଛି 10 ନଭେମ୍ବର 2023ରୁ ଆରମ୍ଭ, ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଣ୍ଡ ରହିଛି କେବେ? ଦେଖନ୍ତୁ, 9 ଡିସେମ୍ବର 2023। ଟାଇମ୍ ବହୁତ ଅଛି, ଆପଣ ଆରାମସେ ଆପ୍ଲାଏ କରିପାରିବେ। କ୍ରାଇଟେରିଆ ସବୁ ଜାଣି ନିଅନ୍ତୁ। ଦେଖନ୍ତୁ କ'ଣ ରହିଛି ପୋଷ୍ଟ। ପୋଷ୍ଟ ଦେଖନ୍ତୁ ରହିଛି ପାଞ୍ଚଟି ପୋଷ୍ଟ ରହିଛି, ପାଞ୍ଚ ପ୍ରକାର ରହିଛି। କ'ଣ କ'ଣ ରହିଛି? ଫାଷ୍ଟ ଦେଖନ୍ତୁ ଅଛି ପୋଷ୍ଟାଲ ଆସିଷ୍ଟାଣ୍ଟ, ସେକେଣ୍ଡରେ ସର୍ଟିଂ ଆସିଷ୍ଟାଣ୍ଟ, 3 ନମ୍ବରରେ ପୋଷ୍ଟମ୍ୟାନ୍, 4 ନମ୍ବରରେ ଦେଖନ୍ତୁ ମେଲ୍ ଗାର୍ଡ଼, 5 ନମ୍ବରରେ ଅଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟା MTS। Requirement ଅନୁସାରେ ପାଞ୍ଚ ପ୍ରକାର ରହିଛି। ସାଲାରୀ ଦେଖନ୍ତୁ, ସ୍କେଲ୍ ଅଫ୍ ପେ ରହିଛି। ଦେଖନ୍ତୁ, ପୋଷ୍ଟ ୱାଇଜ୍ ପୋଷ୍ଟାଲ ଆସିଷ୍ଟାଣ୍ଟରେ ରହିଛି ଲେବୁଲ୍ 4 ୱାଇଜ୍ 25,500ରୁ 81,100 ପର୍ଯ୍ୟନ୍ତ। ସର୍ଟିଂ ଆସିଷ୍ଟାଣ୍ଟ ବି ଦେଖନ୍ତୁ ସେଇ ସେମ୍ ରହିଛି, 25,500ରୁ ଷ୍ଟାର୍ଟିଂ। ପୋଷ୍ଟମ୍ୟାନ୍ ଦେଖନ୍ତୁ, ଲେବୁଲ୍ 3 ଅନୁସାରେ 21,700 ରହିଛି ଷ୍ଟାର୍ଟିଂ। ମେଲ୍ ଗାର୍ଡ଼ ସେମିତି ରହିଛି, ଲେବୁଲ୍ 3 ଅନୁସାରେ 21,700। ମଲ୍ଟିଟାସ୍କିଂ ଷ୍ଟାଫ୍ ଦେଖନ୍ତୁ, MTSରେ ରହିଛି ଲେବୁଲ୍ 1, 18,000ରୁ ଷ୍ଟାର୍ଟିଂ ଆପଣଙ୍କୁ ରହୁଛି, ଯେଉଁଟାକି ମେଟ୍ରିକ୍ ପିଲାଙ୍କ ପାଇଁ। ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ଭ୍ୟାକେନ୍ସି ରହିଛି ଆପଣଙ୍କର, ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ସବୁ ପିଲାଙ୍କ ପାଇଁ। ପୋଷ୍ଟ ଯେଉଁ ରହିଛି ସବୁଥିରେ 18 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ଆପଣଙ୍କୁ 27 ବର୍ଷ। କେବଳ ମଲ୍ଟିଟାସ୍କିଂ ଷ୍ଟାଫ୍ ପିଲାଙ୍କ ପାଇଁ ରହିଛି ଦେଖନ୍ତୁ, 18ରୁ 25 ବର୍ଷ ଭିତରେ ପିଲା, ମେଟ୍ରିକ୍ ପାସ୍ ପିଲାଙ୍କ ପାଇଁ ଆଉ +2 କରିଥିବା ପିଲାଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଆପଣ, ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ ଦରକାର ହେଉଛି, ବ୍ୟାଚଲର ଡିଗ୍ରୀ। ସେକେଣ୍ଡରେ ଆପଣଙ୍କୁ କମ୍ପ୍ୟୁଟର ନଲେଜ କିଛି ଥିବା ଦରକାର ଅଛି। ସେକେଣ୍ଡ ପୋଷ୍ଟ ଦେଖନ୍ତୁ ଆପଣଙ୍କର ପୋଷ୍ଟମ୍ୟାନ୍ ଯେଉଁଟା ଆଉ ମେଲ୍ ଗାର୍ଡ଼ ଯେଉଁଟା, ଦୁଇଟା ପୋଷ୍ଟ ପାଇଁ ଆପଣଙ୍କୁ ଓନ୍ଲି 12th standard pass ବା +2 ଆପଣ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କୁ। ସେକେଣ୍ଡରେ ଦେଖନ୍ତୁ ଲୋକାଲ୍ ଲାଙ୍ଗୁଏଜ୍, ଆପଣ ଓଡ଼ିଶାରେ ଆପ୍ଲାଏ କରିବେ, ଓଡ଼ିଆ ତ ଆପଣଙ୍କୁ ଆସୁଥିବ, ଓଡ଼ିଆ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜାଣିଥିବା ଦରକାର। କମ୍ପ୍ୟୁଟର ନଲେଜ ଯଦି ଜାଣିଥିବେ ଆହୁରି ଭଲ। ତାପରେ ପଦବୀ ଦେଖନ୍ତୁ, ଆପଣ ଦେଖିବେ ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟା MTS। MTS ପାଇଁ ଦେଖନ୍ତୁ ମାତ୍ର ଦଶମ ପାସ୍, 10th standard pass କରିଥିଲେ ଆପଣଙ୍କୁ ବହୁତ ଭଲ ନିଯୁକ୍ତି ଚାନ୍ସ ରହିଛି। ମେଟ୍ରିକ୍ ପାସ୍ କରିଥିଲେ ବି ଆପଣ ଆପ୍ଲାଏ କରିକି ନିଯୁକ୍ତି ପାଇପାରିବେ। ଆଉ ଡିଟେଲ୍ସ ସବୁ କ'ଣ ରହିଛି, ଆପଣ ଯଦି କେଉଁଠି ସ୍କୁଲ ବା କଲେଜରେ ସ୍ପୋର୍ଟସରେ ଭଲ ର୍ୟାଙ୍କିଙ୍ଗ ଥିବ, ଆପଣଙ୍କର କିଛି ସାର୍ଟିଫିକେଟ୍ ବି ଆପଣଙ୍କୁ ଏଇଥିରେ କାମ ଦେବ। ଆଉ କ'ଣ ଡିଟେଲ୍ସ ଆମେ ଦେଖିଦେବା। How to apply. How to ଆପ୍ଲାଏରେ ଦେଖନ୍ତୁ, ଆପଣ ଆପ୍ଲାଏ କରିବା ପାଇଁ ଯେଉଁ ଡିସପ୍ଲେରେ ଦେଖନ୍ତୁ ଯେଉଁଟା ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଲିଙ୍କରେ ଆପଣ ଯାଇକି ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ସବୁ ଡକ୍ୟୁମେଣ୍ଟ ଯଦି ସ୍କାନିଂ ରଖିଥିବେ, ଆପଣ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ୱେବସାଇଟ୍ ରହିଛି ଡିସପ୍ଲେରେ, ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଜେନେରାଲ ପିଲାଙ୍କ ପାଇଁ 100 ଟଙ୍କା ରହିଛି। SC, ST, handicap ପିଲାଙ୍କ ପାଇଁ ଆଉ ଫିମେଲ୍ କାଟାଗୋରୀ ବି ରହିଛି, ତାଙ୍କର ମାଗଣା ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମାଗଣା ପୁରା ରହିଛି, ଆପ୍ଲାଏ କରିପାରିବେ। ଆଉ ଡିଟେଲ୍ସ କ'ଣ ରହିଛି ସବୁ ମୁଁ ବତେଇଦେବି, ଦୟାକରି ପୋଷ୍ଟ ଦେଖିଦେବା ଲାଷ୍ଟରେ, ପୋଷ୍ଟ କେଉଁଠି କେତେ ଭ୍ୟାକେନ୍ସି ରହିଛି। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବେ, ମୁଁ ସବୁ ବତେଇଦେବି। ଦେଖନ୍ତୁ, ପୋଷ୍ଟ ପୁରା ଆମର ସବୁ ରାଜ୍ୟରେ ବାହାରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଯେହେତୁ। ଆପଣଙ୍କୁ ଯଦି ଓଡ଼ିଶାରେ ପୋଷ୍ଟ ଆପ୍ଲାଏ କରିବାର ଅଛି, ଦେଖନ୍ତୁ ଓଡ଼ିଶାରେ ଦେଖନ୍ତୁ ପୋଷ୍ଟ ଆସିଷ୍ଟାଣ୍ଟ ରହିଛି 19ଟି ପଦବୀ, ସର୍ଟିଂ ଆସିଷ୍ଟାଣ୍ଟ ରହିଛି 5ଟି ପଦବୀ, ପୋଷ୍ଟମ୍ୟାନ୍ ରହିଛି 20ଟି, MTS ଯେଉଁଟା ମଲ୍ଟିଟାସ୍କିଂ, ଯେଉଁଟା ମେଟ୍ରିକ୍ ପିଲାଙ୍କ ପାଇଁ, ତାଙ୍କ 17ଟି ପଦବୀ ରହିଛି। ଟୋଟାଲ ଓଡ଼ିଶାରେ 61 ପଦବୀ ରହିଛି।
ପୋଷ୍ଟ। ଆଉ ଆପଣଙ୍କ ଅଲ୍ ଇଣ୍ଡିଆରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଟୋଟାଲ୍ 1900ଟି, 1900 ପଦବୀଟି ପୋଷ୍ଟ ରହିଛି। ପୁରା ଟୋଟାଲ୍ ଡିଟେଲ୍ସ ଏଥିରେ ଅଛି, ଦେଖିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଲାଟେଷ୍ଟ ଖବର ପାଉଥିବା ପାଇଁ।